ଈଶ୍ୱର ଯାହାକୁ ବେଶୀ ଭଲ ପାଆନ୍ତି ତାକୁ ବେଶୀ ଦୁଃଖ ଦିଅନ୍ତି। ଈଶ୍ୱର ସେମିତି ଜଣେ ଲୋକଙ୍କୁ ମାରନ୍ତି, ସିଏ ସହିପାରେ ବୋଲି। ମୁଁ ବୋଧେ ପୃଥିବୀରେ ସବୁଠାରୁ ଟାଣୁଆ ମଣିଷଟା। ଦେଖ ଈଶ୍ୱର, ମତେ କେମିତି ଶକ୍ତ ବିଧା ମାରି ଚାଲିଛନ୍ତି। ହେ ଈଶ୍ୱର, ସହି ସହି ମୋ ପିଠିଟା ସିନା ଟାଣ ହେଇଗଲାଣି। ଯା ଶଳା, ମୁଁ ଈଶ୍ୱରଙ୍କୁ କଣ କହିଯାଉଛି ଯେ, ଯାଏ ଘରେ ସୂର୍ୟାଟା ମତେ ଅନେଇ ବସିଥିବ। ଏଠି କିଏ ଶୋଇଛ? ହେ ବାବୁ, ଏ ରାସ୍ତାରେ ଶୋଇଛ କାହିଁକି? କିଏ ତମେ? କିଏ? ନାଇଁ ସୂର୍ୟା ନାଇଁ, ତୋର ଏ ଅବସ୍ଥା କିଏ କରିଛି ରେ? କିଏ?
ଜଗନାଇ, ଓ ଜଗନାଇ, ଏ ଜଗନାଇ, ରେ ତତେ କଣ ନିଶା ଆଜି ଅଧିକ ହେଇଛି ନା କଣ? ତୁ ସେମିତି କାନ୍ଦୁଛୁ କାହିଁକି?
ଦେଖ ରଙ୍କ, ମୋ ସୂର୍ୟାଟାକୁ କିଏ ମାରି ଦେଇଛି।
ଆରେ ତୁ ତ ମଦ ପିଇକି ଅନେକ ନିରୀହ ଲୋକଙ୍କ ଜୀବନ ନଷ୍ଟ କରୁଛୁ। ଦେଖ, ତୋ ଭାଇଟାକୁ ମାରିକି ରାସ୍ତା କଡ଼ରେ ଫୋପାଡ଼ି ଦେଲା। ଆରେ ଭଗବାନ ସହିଲାନି ରେ, ତୋରି ପାଇଁ ତୋ ଭାଇଟା ଆଜି କାଳ ହେଇଗଲା, କାଳ।
ଜାଣିଛୁ ରଙ୍କ, ଏଇ ସାନ ଭାଇଟାକୁ ପାଠ ପଢ, ଏଇ ସାନ ଭାଇଟାକୁ ଦୁନିଆ ଦାଣ୍ଡରେ ଜଣେ ମଣିଷ ପରି ମଣିଷ କରିବି ବୋଲି ଖେଳିବା କୁଦିବା ବୟସରେ ହାତରେ ଭୁଜାଲି ଧରିଲି, ନିଜେ ଅମଣିଷ ହୋଇଯାଇ ତାକୁ ପାଠ ପଢେଇଲି।
ଜଗନ ଭାଇ, ଜଗନ ଭାଇ,
ତା ପାଠ ପଢା ଶେଷ ହେଇଗଲା ବେଳକୁ ସିଏ ହେଇଗଲା ପଙ୍ଗୁ। ତଥାପି ମୁଁ ଭାଙ୍ଗି ପଡିନଥିଲି। ହେଲେ ଆଜି ମୋ ସପନ ଭାଙ୍ଗିଗଲା, ଅଧା ସପନରେ ରାତି ପାହିଗଲା।
ଏ ଜଗନ ଭାଇ, ଜଗନ ଭାଇ, ଆଉ ଡେରି ନ କରି ତା ଥାନା ଯାଇ କମ୍ପ୍ଲେନ ଦବା।
ମୋ ସୂର୍ଯ୍ୟକୁ କିଏ ମାରିଦେଲା।
ଜଗନ ଭାଇ, ଆଉ ଡେରି ନ କରି ଥାନା ଯାଇ କମ୍ପ୍ଲେନ ଦବା। ଶୁଣୁ, ପୋଲିସ ଚାହିଁଲେ ତୁ ପ୍ରକୃତ ଅପରାଧୀ ପାଖରେ ପହଞ୍ଚି ପାରିବୁ।
ଦେଖ ରଙ୍କ, ପୋଲିସ କେସ୍ କଲେ କିଛି ଲାଭ ହବନି, ବରଂ ପୋଲିସ ବାଲା ସାନ ଭାଇଟାକୁ ପୋଷ୍ଟମର୍ଟମ ରୁମକୁ ପଠେଇ ଦେବେ, ଆଉ ତାପରେ ଡକ୍ଟର ଆଉ ମେହେନ୍ତର ମାନେ ମିଶି କାଟି କୁଟି ଆହୁରି ତାକୁ ଟିକ୍ ଟିକ୍ କରିଦେବେ।
ଭାଇ,
ମୁଁ ଦେଖିପାରିବି ତ? ମୁଁ ସହି ପାରିବିନି। ଚାଲ ସୂର୍ୟା, ଚାଲ।
ତମେ ଏଇ ଆସୁଛି କହି ଯାଇଛ ଯେ ବେଳ ବୁଡ଼ିବାକୁ ବସିଲାଣି। ତମକୁ ଛାଡ଼ି ମୁଁ ଗୋଟେ ମୁହୂର୍ତ୍ତ ବଞ୍ଚି ପାରିବିନି, ସହିପାରୁନି ଶେଫାଳି। ତମ ଅନୁପସ୍ଥିତି ମତେ ବହୁତ ଆଘାତ ଦଉଛି।
ତଳେ ପଡିଥିବା ରକ୍ତଟାକୁ ପୋଛି ଦେଇ ତମେ ସିନା କଥାଟାକୁ ଲୁଚେଇ ଦବ, ହେଲେ ରୋଗକୁ ତ ତମେ ଲୁଚେଇ ପାରିବନି ନା। ମୁଁ ସବୁ କଥା ଜାଣି ସାରିଛି। କାହିଁକି ତମେ ମୋ ସହିତ ଖେଳ ଖେଳିଲ? କି ଭୁଲ କରିଥିଲି? କାହିଁକି ମୋ ଆଶା ଭରସାଟାକୁ ତମେ ଭାଙ୍ଗି ରୁଚି ଚୁରମାର କରିଦେଲ?
କାହିଁକି ଏମିତି କହୁଛ? ତମ କଣ ହେଇଛି ତମର? ତମ କଥା ମୁଁ କିଛି ବୁଝିପାରୁନି।
ଥାଉ, ଆଉ କିଛି କହିବା ଦରକାର ନାହିଁ। ଜଗନ୍ନାଥ ମିଶ୍ରଙ୍କ ଅଲିଅଳି ଝିଅ ମୁଁ, ତୁଳସୀର ଗେଲି ଭଉଣୀ ମୁଁ। ମୋ ମା ମରିଗଲା ପରେ ମୋ ଅପା ପର ଘରେ ପାଠ ପଢେଇ ବଡ କରିଛି ମତେ। ଆଜି ମୁଁ ମୋ ବାପା ଭାଇଙ୍କ ପାଖରୁ ସବୁ ସମ୍ପର୍କ ତୁଟେଇ ଚାଲି ଆସିଛି। ଆଉ ତ କେବେ ସେମାନଙ୍କ ପାଖକୁ ଫେରିକି ଯାଇପାରିବିନି। ମୁଁ ଏବେ କଣ କରିବି? ମୋ କୋଳରେ 4 ମାସର ଛୁଆଟେ, କେମିତି ବଞ୍ଚିବି? କେମିତି ମୁଁ ବଞ୍ଚିବି?
କାହିଁକି ଏଣୁ ତେଣୁ ଗପି ଯାଉଛ? ତମେ କଣ ପାଗେଳି ହେଇଗଲଣି?
ହଁ, ମୁଁ ପାଗଳି ହେଇଯାଇଛି, ଆଉ ମତେ ତମେ ପାଗଳି କରିଦେଇଛ। ତମକୁ ବିଶ୍ୱାସ କରିବାଟା ମୋର ଭୁଲ। ତମେ ହଉଛ ଗୋଟେ ବିଶ୍ୱାସଘାତକ।
ଶେଫାଳି, ତମେ ମତେ ବିଶ୍ୱାସଘାତକ କହିପାରୁଛ? ରୁଦ୍ର ପ୍ରତାପ ମାନସିଂର ପୁଅ ମୁଁ, ମାର୍ବଲ ଘରେ ବଡ ହୋଇଥିଲି, ସହରର ଝୁମ୍ପୁଡି ଘରେ ଦିନ କାଟୁଛି। କହିପାରିବ ଶେଫାଳି, କାହା ପାଇଁ ମୁଁ ଘର ବୁଲିଛି? ଜନ୍ମ କଲା ବାପା ମାକୁ ପର କରି ଚାଲି ଆସିଛି। ତମେ ଏମିତି କହି ମତେ କଷ୍ଟ ଦିଅନି ଶେଫାଳି।
ତମର ଆହୁରି କଷ୍ଟ ପାଇବା ଦରକାର, କାରଣ ତମେ ମତେ କଷ୍ଟ ଦେଇଛ, ମୋ ଚଳନା ସହିତ ଖେଳ ଖେଳିଛ।
ଶେଫାଳି,
ତମେ ହଉଛ ଗୋଟେ ମିଛ ସ୍ୱାମୀ। ମତେ ସ୍ତ୍ରୀ କରି ରଖିବାର ତମ ଉଦ୍ଦେଶ୍ୟ ନଥିଲା, ବରଂ ମୋ ଦେହଟାକୁ ଉପଭୋଗ କରିବାର ତମ ଉଦ୍ଦେଶ୍ୟ ଥିଲା। ବାଃ ସୁବାହ, ଆଜି ତମେ ମତେ ମାଡ଼ ମାରି ପ୍ରମାଣ କରିଦେଲ ଯେ ତମେ ମତେ କେତେ ଭଲ ପାଉଥିଲ। ପାଇଗଲି ମୋ ସ୍ତ୍ରୀ ପାଉଣାର ପୁରସ୍କାର।
ବିଶ୍ୱାସ କର ଶେଫାଳି ମତେ, ମୁଁ ତୁମକୁ ବହୁତ ଭଲ ପାଏ। ଏ ଛାତିକି କାଟି ଦେଇ ଦେଖ, ଏ ଛାତିରେ ଆଉ କେହି ନାହାନ୍ତି, କେବଳ ତମେ।
ତମେ ଯଦି ମତେ ଏତେ ଭଲ ପାଉଥିଲ, ତାହେଲେ ସତ କଥାଟା ଲୁଚେଇଥିଲ କଣ ପାଇଁ?
କଥା କି କଥା ମୁଁ ତମକୁ ଲୁଚାଇ ରଖିଛି?
ତମ ଲିଭର ୱିକ୍।
ଦେଖ, ମୁଁ କହିବାକୁ ଚେଷ୍ଟା କରିଛି।
ଥାଉ, ଆଉ କିଛି କହିବା ଦରକାର ନାହିଁ। ଆଜି ନହେଲେ କାଲି ତମେ ମରିଯିବ। ତମ ପାଇଁ ମୁଁ କାହିଁକି ମୋ ଜୀବନଟାକୁ ନଷ୍ଟ କରିବି? ବରଂ ମୁଁ ଏବେ ଏଇ ମୁହୂର୍ତ୍ତରେ ଚାଲି। ଥାଉ, ଶେଫାଳି ନାଁଟା ଆଉ ତୁଣ୍ଡରେ ଧରନି। ଶେଫାଳିକୁ ଆଜିଠାରୁ ତମେ ଭୁଲି ଯାଅ।
ଶେଫାଳି, ତମେ କୁନ୍ତି ଗାନ୍ଧାରୀ ଦେଶର ବୋହୂ ନା, ସୀତା ସାବିତ୍ରୀ ଦେଶର ସ୍ତ୍ରୀ ନା? ଏଇ ପୁଣ୍ୟ ଭୂଇଁରେ ସାବିତ୍ରୀ ତାଙ୍କ ସ୍ୱାମୀକି ଯମରାଜ ପାଖରୁ ଫେଣେଇ ଆଣିଥିଲେ। ସତୀ ସୀତା ରାଜସୁଖ ତ୍ୟାଗ କରି ତାଙ୍କ ସ୍ୱାମୀଙ୍କ ସହ ବଣକୁ ଚାଲି ଯାଇଥିଲେ। ସେଇ ଦେଶର ସ୍ତ୍ରୀ ହୋଇ ମୁଁ ସ୍ୱାମୀଟା କୋଉଦିନ ମରିଯିବ ବୋଲି ତମେ ତାକୁ ଛାଡି ଚାଲିଯିବ?
ମୁଁ ସୀତା ନୁହେଁ କି ସାବିତ୍ରୀ ନୁହେଁ, ମୁଁ ହଉଛି ଶେଫାଳି। ମୁଁ ମୋ ସ୍ୱାମୀଙ୍କ ପାଇଁ କେବେ ବି ଏତେ ବଡ ତ୍ୟାଗ କରିପାରିବିନି। ହଁ, ମୁଁ ଚାଲିଯିବି, ଚାଲିଯିବି।
ରାଗରେ ସିନା କହିଦଉଛ, ହେଲେ ଯିବ କୁଆଡେ?
ଜାଣିବାକୁ ଚାହୁଁଛ ତ? ରୂପ ଅଛି ଯଦି ସ୍ୱାମୀର ଅଭାବ ରହିବେନି।
ରୂପକୁ ନେଇ ଏତେ ଗର୍ବ କରନି ଶେଫାଳି। ରୂପ ଚିରସ୍ଥାୟୀ ନୁହେଁ, ରୂପ କ୍ଷଣସ୍ଥାୟୀ। ଫୁଲ ମଉଳିଲା ପରି ଏ ରୂପଟା ଦିନେ ମଳିନ ପଡିଯିବ, ଚେହେରାଟା ଫିକା ପଡିଯିବ। ସେତେବେଳେ କୁଆଡେ ଯିବ ତମେ? ଭୁଲ ନିଷ୍ପତ୍ତି ନିଅନି ଶେଫାଳି, ତମେ ହାରିଯିବ।
ହାରିବି କି ଜିତିବି ସେଥିରେ ତମର ମୁଣ୍ଡ ଖେଳେଇବା କିଛି ଦରକାର ନାହିଁ। ଆଜିଠୁ ତମ ବାଟରେ ତମେ ଆଉ ମୋ ବାଟରେ ମୁଁ। ଆଜିଠୁ ତମ ସହିତ ମୋର କୌଣସି ସମ୍ପର୍କ ନାହିଁ। ସମ୍ପର୍କ ଦୁନିଆରେ ତମେ ଏକା ହେଇଗଲ, ଏକା। ଦେଖ ଆସୁ,
ମତେ ଛାଡ଼ି କୁଆଡ଼େ ଯାଉନି, ତମ ବିନା ମୁଁ ବଞ୍ଚି ପାରିବିନି।
ଘୁଞ୍ଚି ଯାଅ, ଘୁଞ୍ଚି ଯାଅ ମୋ ସାମ୍ନାରୁ। ଆଉ ଯଦି ତମେ ମତେ ଅଟକାଇବା ପାଇଁ ଚେଷ୍ଟା କରିବ, ତାହେଲେ ଏଇଠି ଏଇ ମୁହୂର୍ତ୍ତରେ ମୁଁ ଆତ୍ମହତ୍ୟା କରିବି।
ତମେ ଯେତେବେଳେ ଯିବାକୁ ନିଷ୍ପତ୍ତି ନେଇସାରିଛ, ମୁଁ କାହିଁ ତମକୁ ରହିବାକୁ କହିବି? ତମେ ମରିଗଲେ ମୁଁ କି ଖୁସି ପାଇବି? ଯାଅ ଶେଫାଳି, ତମେ ତମ ବାଟରେ ଚାଲିଯାଅ। ଭଗବାନଙ୍କୁ ପ୍ରାର୍ଥନା କରୁଛି ତମେ ଯୋଉଠି ରୁହ ଭଲରେ ରୁହ। ହେଲେ ମୋ ଛୁଆଟାକୁ ମତେ ଦିଅ, ତାରି ମୁଖ ଚାହିଁ ମୁଁ ତାକୁ ଦେଖିବି। ଦିଅ ଶେଫାଳି, ସେ ଛୁଆଟାକୁ ମତେ ଦିଅ।
ନା, ମୁଁ ଆକୁ ତମକୁ ଦେଇପାରିବିନି।
କାହିଁକି ଦେଇପାରିବନି ତମେ?
ମୁଁ ତମକୁ କହିପାରିବିନି।
ତମେ କୁହ କି ନ କୁହ, ମୁଁ ତାକୁ ଜୋର କରି ନେଇଯିବି।
ନାଇଁ, ମୁଁ କିନ୍ତୁ ଆକୁ ଦେଇପାରିବିନି। ଆଉ କିଛି ଜୋର କରିବା ଦରକାର ନାହିଁ, ବରଂ ଛୁଆଟାକୁ ମୁଁ ତମକୁ ଦେଇ ଦଉଛି। ହେଲେ ଗୋଟାଏ କଥା ମନେ ରଖିଥିବ ଆସୁ, କାଲି ସକାଳେ ଛୁଆଟା ଯେତେବେଳେ ମା କ୍ଷୀର ପାଇଁ ଡହଳ ବିକଳ ହବ, କୋଉଠୁ ଆଣିବ ତମେ ମା କ୍ଷୀର? ମା କ୍ଷୀର ଯଦି ନ ପାଇ ଛୁଆଟା ତମ ଆଖି ସାମ୍ନାରେ ମରିଯାଏ, ତାହେଲେ ତମେ କଣ କରିବ?
ନାଇଁ, ଏଭଳି ଅଶୁଭ କଥା ତମେ ତୁଣ୍ଡରେ ଧରେନି। ମୋ ପୁଅ ଯୋଉଠି ରହୁ, ଯେମିତି ରହୁ, ବଞ୍ଚି ରହୁ। ଯାଅ, ନେଇଯାଅ ତାକୁ, ତମ ସାଥିରେ ନେଇଯାଅ, ନେଇଯାଅ ତାକୁ। ଏ ଶେଫାଳି, ମତେ ସିନା ଭୁଲିଗଲ, ମୋ ପୁଅକୁ ଭୁଲି ଯିବନି, ତାକୁ ତମ ପାଖରେ ରଖିବ।
ଠିକ ଅଛି,
ଯାଅ ଶେଫାଳି, ତମେ ତମ ବାଟରେ ଚାଲିଯାଅ।
ଛୁଆକୁ ଦିଅ।
ଦେଖ, ଏଭଳି ସୁନ୍ଦରୀ ଝିଅମାନଙ୍କୁ ପ୍ରେମ କରୁଥିବା ପ୍ରେମିକ ମାନେ ଦେଖ, ଆଜିକାଲି ସୋସାଇଟିରେ ତମ ସ୍ଥିତି କୋଉଠି? ବାପା ପକେଟରୁ ଟଙ୍କା ଚୋରି କରି ଯୋଉ ପ୍ରେମିକ ମାନେ ପ୍ରେମିକା ମାନଙ୍କୁ ଦହିବରା ଆଇସ୍କ୍ରିମ ଖୁଆଇବାକୁ ଦିଅନ୍ତି, ସ୍ୱାର୍ଥ ହାସଲ ହେଇଗଲା ପରେ ସେମାନେ କେମିତି ଡଷ୍ଟବିନରେ ଫୋପାଡ଼ି ଦଉଛନ୍ତି। ତେଣୁ ମୁଁ କହୁଛି, ସୁନ୍ଦରୀ ଝିଅମାନଙ୍କୁ ପ୍ରେମ କରି ବିବାହ କରନି।
ଏ ସାଙ୍ଗ,
ମାନବ, ତୁ ଆସିଛୁ?
ଆବେ ତୁ ଜାଣିଲେ ଖୁସି ହବୁ, ମୁଁ ଏ ଥାନାରେ ନୂଆ କରି ଜଏନ୍ କଲି।
ଆ ଭିତରେ କେତେବେଳେ ତୁ ପୋଲିସ ଅଫିସର ହେଇସାରିଲୁଣୁ? ମତେ କାହିଁ ଜଣେଇନୁ?
କେମିତି ଜଣେଇବି? ତୁ କଣ କେବେ ମୋ ପାଖକୁ ଫୋନ କରିଛୁ ନା ଏଇଠି ରହୁଛୁ ବୋଲି ଠିକଣା ଦେଇଛୁ?
ତୁ କେମିତି ଜାଣିଲୁ ମୁଁ ଏଠି ରହୁଛି ବୋଲି?
ହଠାତ୍ ମଉସାଙ୍କ ସହ ଦେଖା ହେଇଗଲା, ଆଉ ମଉସା କହିଲେ ତୁ ଏ ସହରରେ ରହୁଛୁ ବୋଲି, ଆଉ ଏକଥା ବି କହିଲେ ତୋର ମ୍ୟାରେଜ ହେଇଯାଇଛି ବୋଲି। ଆବେ ଭାଉଜ ଦେଖିବାକୁ କେମିତିକା ଜାଣିଛୁ? ପ୍ରଥମ କରି ତୋ ଘରକୁ ଆସିଛି, ଭାଉଜକୁ ମୁହଁ ଛୁଆଁ ଦବା ବାବଦରେ ବଜାରରେ ଅନେକ ଦାମୀ ଜିନିଷ ଥାଉ ଥାଉ ମୁଁ ଭାଉଜଙ୍କ ପାଇଁ ଏଇ ଗୀତା ବହିଟେ ଆଣିଲି। କାହିଁକି ତୁ ଜାଣୁ? ମୁଁ ଦେଖିଲି ଗୀତା ସବୁଠୁ ମୂଲ୍ୟବାନ, ଏଥିରେ ସତ୍ୟ, ଧର୍ମ, ନ୍ୟାୟ ସବୁ କିଛି ଅଛି। ମୁଁ ଏଇ ଗୀତାଟିଏ ଦେଇ କହିଲି, ଭାଉଜ ତମେ ସବୁଦିନ ସଦାଚାରୀ ହେଇ ରହିବ।
ତୁ ଯାହାକୁ ଗୀତା ଧର୍ମ ଦେଇ ପତି ଧର୍ମ ପାଳନ କରିବା କଥା କହି ଆସିଛୁ, ସିଏ ତା ମତେ ଉପନ୍ୟାସର କାହାଣୀ ଶୁଣେଇ ତା ବାପ ଘରକୁ ଚାଲି ଯାଇଛି।
ମାନେ?
ଆଜିକାଲିର ପାଠ ପଢୁଆ ଝିଅମାନେ ଗୀତା ବହି ପଢିବାକୁ ଭଲ ପାଉନାହାନ୍ତି, ସେମାନେ ସେକ୍ସ ନୋଭେଲ ପଢିବାକୁ ଭଲ ପାଉଛନ୍ତି।
ତୁ ଇଏ କଣ କହୁଛୁ ସାଙ୍ଗ? ଭାଉଜ କଣ ତୋ ସହିତ ପାଟିତୁଣ୍ଡ କଥା ବାପ ଘରୁ ଚାଲି ଯାଇଛି ନା କଣ?
ଛାଡ଼ ସେ କଥା, ସେ ଗୀତା ବହିଟା ଦେ, ତୋ ଭାଉଜ ଆସିଲେ ମୁଁ ତାକୁ ଦେଇଦେବି।
ମଉସା ଆସୁଥିଲେ, ଗଲେ କୁଆଡ଼େ?
କଣ କହିଲୁ? ବାପା ଆସୁଥିଲେ?
କେବେଠୁ ଆସି ସାରନ୍ତିନି। ତୁ ଏଇଠି ରହୁଛୁ ବୋଲି କେତେ ଖୋଜିଛି, କେତେ ଲୋକଙ୍କୁ ପଚାରିଛି, ହେଲେ ତୋ ଠିକଣା ପାଇନି। ତୁ ସିନା ଘର ଛାଡ଼ି ଚାଲି ଆସିଲୁ, ତୁ ଆସିବା ଦିନଠୁ ତୋ ବାପାଟା କେମିତି ଦିନ କାଟୁଛି ତୁ ଭାବି ପାରିବୁନି।
ସାଙ୍ଗ, ତୁ ଘରକୁ ଯାଉନୁ, ତୁ ଏ ସହରରେ ଘର ଭଡ଼ା ନେଇ ରହୁଛୁ, ହେଲେ କାହିଁକି?
ବାପାମାନେ ପିଲାମାନଙ୍କର ଖୁସି ଚାହାନ୍ତି, ଖୁସିରେ ରୁହନ୍ତି, ସୁଖରେ ରୁହନ୍ତି, ଏମିତି କେତେ କଣ ଆଶା କରିଥାନ୍ତି। ହେଲେ ମୁଁ ଏମିତି ଗୋଟେ ବାପା ଯେ ମୋ ପୁଅର ସୁଖ ବଦଳରେ ଦୁଃଖ ଚିନ୍ତା କରୁଛି। କାହିଁକି ତୁ ଏମିତି କଲୁ ରେ ବାପା? ମତେ କହିଥିଲେ ମୁଁ କଣ ସେ ଝିଅ ସହିତ ବାହାର କରିନଥାନ୍ତି? ସେ ଝିଅକୁ ବୋହୂ କରି ଘରକୁ ନେଇନଥାନ୍ତି?
ବାପା, ଯିଏ ଥରେ ମିଛ।